ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋ ମଝିଆଣି ଭଉଣୀ ବାହାଘର ପାଇଁ ଧାନ ଅନୁକୂଳ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଘରେ, ଗାଁରେ କେମିତି କ'ଣ କରୁଛନ୍ତି ବାହାଘର ପୂର୍ବରୁ ପ୍ରସ୍ତୁତି।
ଏବେ ଆମର ହାଣ୍ଡି ମଙ୍ଗୁଳା ହେବ। ସେଥିପାଇଁ ମୋ ସାନ ଭଉଣୀ ଏଇଠି ଆସିକି ବରକୋଳି ପତ୍ର ତୋଳୁଛି ପୂଜା ହେବ ବୋଲି। ଆଲୋ ଟମି, ବଡ଼ ଭଉଣୀ ପା କ୍ୟାମେରା ଚଲାଉଛି। ଆଉ କ'ଣ, ମୁଁ ମୋତେ ତମେ ବାହାଘର କରିଦେଲେ, ମୁଁ ଆସି ଏବେ ଟିକେ ଅଏସ କରିବି ଘରେ, ତୁ କାମ କରିବୁ। ଆଉ ତୋ ବାହାଘର ବେଳକୁ ତ ଆଉ କେହି ନଥିବେ ଲୋ। ତୋ ବାହାଘରକୁ ଏଇ ବରକୋଳି ପତ୍ର, ଘର ପୋଛା ପୋଛି, ଝଡ଼ାଝଡ଼ି ଏଗୁଡ଼ା ସବୁ କିଏ କରିବ? ମୁଁ କାଇଁ କରିବା?
ତ ଧାନ ଅନୁକୂଳ ପାଇଁ ଘରୁ 7 ଜଣ ସ୍ତ୍ରୀ ଲୋକମାନେ ଆସି ଧାନ ଅନୁକୂଳ କରନ୍ତି। ତ ସେମାନଙ୍କ ପାଇଁ ବିଧି ବି ସବୁ କ'ଣ ବିଭିନ୍ନ ପ୍ରକାରର ଅଛି। ତ ପ୍ରଥମେ ଜଣେ ଜଣେ ଆସିକି ଅଳତା ଲଗାଗଲା ସମସ୍ତଙ୍କୁ। ତ ଆମ ଘରେ ମୋ ପୁଅ ହଇରାଣ କରୁଥିଲା ବୋଲି ତାଙ୍କ ବାବାଙ୍କ ସାଙ୍ଗରେ ପଠେଇଦେଲୁ ବାହାରକୁ। ତ ଦେଖନ୍ତୁ, ତାପରେ ଧୀରେ ଧୀରେ ସମସ୍ତଙ୍କୁ ସିନ୍ଦୁର ଲଗାଗଲା।
ସିନ୍ଦୁରରେ ସଜେଇ ହେଇ।
କାହିଁକି ମତେ ତ ସୁନ୍ଦର ଲଗେଇବାକୁ ନା।
ସମସ୍ତଙ୍କ ମୁହଁ ସମସ୍ତେ।
ଏ ମତେ ସୁନ୍ଦର ଦେବ ଦିରେ ଦାଣ୍ଡ ସୁନ୍ଦର।
ହଁ? ସିନ୍ଦୁର କହିଯାଏ କାନେ ଆଜି ତମେ ମୋର। ହଁ? କରୁଛି ବା ମୁଁ ତୁମର।
ସେମିତି କଣ ଯୋଉ ବୋଉ ଲଗେଇଲା ଠିକ ଲଗେଇ କରିନି?
କରିଛି ପରା। ଖୁଡ଼ି, ତମେ ବୋଲୁନ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। ଏମିତି ଦେଖୁନ ଟିକେ, ଏମିତି ଦେଖୁନ।
ଗୀତ ବୋଲିବା ପାଇଁ ରେକର୍ଡିଂ ଚାଲିଛି, ମାନେ ସେଥିରେ ଚାଲିଛି ରେକର୍ଡିଂ।
ହଁ, ଆଉ ବୋଲୁନ, ବୋଲୁନ, ମୋ ସାଙ୍ଗରେ ବୋଲୁନ। ବୋଉ, ମନ ନାହିଁ ଗୀତ।
ବୋଲେ, ମୁଁ ଶୁଣିବି।
ତୁମେ ହିଁ ସ୍ୱର୍ଗ ମୋର,
ତୁମେ ଦେବତା ମୋର,
ତୁମେ ହିଁ
ଶଙ୍ଖ, ତୁମେ ହିଁ ସିନ୍ଦୁର।
ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର।
ଏଇ ସେଦିନ ଗୋଟେ ଗୀତ।
ହଁ, ଗୋଟେ ତ ଏଇଟା ଗୋଟେ କ'ଣ ହେଲା, ଗୋଟେ ନଡ଼ିଆ ତେଲ ବିଧି। ନଡ଼ିଆ ତେଲ ସମସ୍ତେ ଟିକେ ଟିକେ ମାରିବେ ମୁଣ୍ଡରେ।
ସେ ନା ନା, ସେଇଟା ଯୋଉ ଫଟୋ ଉଠିଗଲା, ଏଇଟା ହେଲା ଭିଡ଼ିଓଟା। ଭିଡ଼ିଓ ସବୁ ହଉଛି ବା। ହଁ, ହେଇଗଲା।
କେମିତି ଫଟୋ ଉଠେଇଲୁ?
ରହ।
ଏବେ ଗୋଟେ କ'ଣ ନୂଆ ଚୁଲି ଖୋଳା ହେବ। ଆମର ଓଡ଼ିଆ ପ୍ରଥା ପରମ୍ପରା ଅନୁସାରେ ଯାହା ବି ସବୁ ବିଧି ଅଛି, ତ ଗାଁ ଗହଳିରେ ସେଇଟା ହିଁ କରୁଛନ୍ତି। ପ୍ରକୃତରେ ମୁଁ ଏପର୍ଯ୍ୟନ୍ତ ନିଜେ ବି ବୁଝିପାରୁନି ଏ ଚୁଲି ଖୋଳା କ'ଣ ପାଇଁ ହୁଏ, ଏ ଧାନ ଅନୁକୂଳ କ'ଣ, ସେ ଘୋରଣାରେ ବିରି ସବୁ କ'ଣ ଏମିତି ବୁଲେଇ ଦେଲେ, ମୁଁ ଏପର୍ଯ୍ୟନ୍ତ ବି କିଛି ବୁଝିପାରୁନି। ତ ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇଯାଇଛି, ଦେଖେଇ ଦେଉଛି କ'ଣ କ'ଣ ସବୁ ଘରେ ଚାଲିଛି ବୋଲି। ତ ସବୁ ଡିଷ୍ଟ୍ରିକ୍ଟରେ ତ ସବୁ ବିଭିନ୍ନ ପ୍ରକାର ବିଧି ଅଛି ସବୁ ଜିଲ୍ଲାମାନଙ୍କରେ।
ହଁ ପରା, ସେ ମୁଁ ସେଇଠି ଏପଟକୁ କ୍ୟାମେରା କରିଥିଲି। ହଁ, ଏବେ ହେଲା। ଇଏ ହେଲା ଆମ ହିରୋଇନ ମା, ଆଉ ଇଏ ହେଲେ ତାଙ୍କର ବୋହୂମାନେ, ଆଉ ସବୁ ତାକୁ ବୁଢୀ ମାନେ ସବୁ ଗଳି ପଡିଛନ୍ତି।
ହଁ, ଆରେ ବୋହୂ ମାନେ ଇଆଡ଼ିକି ସବୁ ଆସୁନା, ରହିଥା, ରହ ରହ, ଏ ଗୋଟା ପଳିଲା। ଏ ଆଲୋ ରାଧା, ଏ ଆସ। ତମେ କେତେ ଉଠଉଛ ଯେ?
ହଁ, ହେଲା ପରା, ମୁଁ ମୋର ଉଠିବା ଚାଲିଛି ପରା। ସବୁ ହେଇଗଲା, ହେଇଗଲା, ହେଲା, ଉଠିଆ ହେଇଗଲାଣି।
ତ ଆମ ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ ଆପଣମାନଙ୍କ ପାଖରେ ଆଜି ମୁଁ ସେୟାର କରିଛି। ତ ବହୁତ ଦିନ ପରେ ଗାଁକୁ ଆସିଲି। ଆକ୍ଚୁଆଲି ଏସବୁ ଜିନିଷ ଉପରେ ମୋତେ ଏତେ ବି ଜଣା ନାହିଁ, କାହିଁକିନା ମୁଁ ଗାଁରେ ରୁହେନି। ଆଗରୁ ବି ସବୁବେଳେ ଜବ୍ ଲାଇନ୍ରେ ମୋର କଟିଗଲା। ଆଉ ମୋ ବାହାଘର ବେଳକୁ ମୁଁ ପୁରା ଡାଇରେକ୍ଟ ମୋ ଜବ୍ରୁ ଛୁଟି କିଛି ଦିନ ଆଣିଲି, ପୁରା ବାହାରିଲି। କ'ଣ ଇଏ ଧାନ ଅନୁକୂଳ କ'ଣ ହେଇଥିଲା, ମୁଁ ସେଗୁଡ଼ାକ ବି କିଛି ଜାଣିନି। ତ ମୋ ମଝିଆଣୀ ଭଉଣୀ ବାହାଘର ପାଇଁ ଏସବୁ ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିଛି। କିଛି ଭୁଲ ଥିଲେ କ୍ଷମା କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।